ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କର ମଙ୍ଗଳ ହେଉ। ସମସ୍ତେ ସୁଖରେ ଆଜି ଦିନଟି ଅତିବାହିତ କରନ୍ତୁ, ଏହା ମୋର ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ତେବେ ଆଜି ଆମେ ଏକ କାହାଣୀ ଶୁଣିବା ସବୁଦିନ ପରି। ଗୋଟିଏ ଗାଁରେ ଜଣେ ଧନୀ ବ୍ୟକ୍ତି ଥିଲେ, ବୃଦ୍ଧ ବ୍ୟକ୍ତି। ତାଙ୍କର ଗୋଟିଏ ପୁଅ ଥିଲା। ପୁଅଟି ଏତେ ଚାଲାକ ଚତୁର ନଥିଲା। ଯାହା ବି ହେଉ, ବୁଢ଼ା ବୟସ ହେବାରୁ ସେ ପୁଅକୁ ଟିକେ ପରୀକ୍ଷା କରିବା ପାଇଁ ଚାହିଁଲେ। ତେଣୁ ସେ ପୁଅକୁ ଗୋଟେ ସୁନ୍ଦର ରଙ୍ଗୀନ କାଚଟିଏ ଦେଲେ ଏବଂ ଦେଇ ତାକୁ କହିଲେ, "ଓ, ମୋର ତ ବୟସ ହେଲାଣି, ତେଣୁ ତୁ ଏଥର ଘରର ଦେଖାଶୁଣା କର, ବୁଝାସୁଝା କର ଏବଂ ଗୋଟେ କାମ କର, ଏହି କାଚଟିକୁ ନେଇକି ବଜାରକୁ ଯା, ବଜାରରେ ଏହି ଜିନିଷର ମୂଲ୍ୟ କେତେ ବୁଝି ଆସିବୁ। ହଁ, ଏ ଜିନିଷ ତୁ କାହାକୁ ବିକିବୁ ନାହିଁ।" ଖୁସିରେ ଖୁସିରେ ସେ ଜିନିଷଟାକୁ ନେଲା ଏବଂ ବଜାରକୁ ଗଲା। ପ୍ରଥମେ ଗୋଟିଏ ପରିବା ଦୋକାନକୁ ଗଲା ଏବଂ ସେ ତାକୁ ଏହାକୁ ଦେଖେଇଲା। ପରିବା ଦୋକାନୀଟି ଏହାକୁ ଭଲ ଭାବରେ ପରଖି ଦେଖିଲା। ଏହା ଏକ ସୁନ୍ଦର କାଚ ଥିବାରୁ ସେ କହିଲା, "ଏହା ବଦଳରେ ମୁଁ ତୁମକୁ 1 କିଲୋ ଆଳୁ ଦେଇପାରିବି।" ଏହାପରେ ପୁଅଟି କହିଲା, "ହଉ, ମୁଁ ଆସି।" ଏହା କହି ସେ ସେଠାରୁ ପଳାଇ ଆସିଲା। ବାଟରେ ଆସୁ ଆସୁ ସେ ଗୋଟିଏ ସୁନାରୀ ଦୋକାନୀକୁ ଗଲା। ସେଠାରେ ସେଇ କାଚଟିକୁ ଦେଖେଇଲା। କହିଲା, "ଆଜ୍ଞା, ଏହି କାଚଟିର ମୂଲ୍ୟ କେତେ ହେବେ ଦେଖନ୍ତୁ, ମୁଁ ବିକ୍ରି କରିଥାନ୍ତି।" ସୁନାରୀ ଜଣକ ଏହାକୁ ଭଲ ଭାବରେ ପରଖି ନିରିଖି ଦେଖିଲା। କହିଲା, "ଏହା ବଦଳରେ ମୁଁ ତୁମକୁ 1 ଲକ୍ଷ ଟଙ୍କା ଦେଇପାରିବି। ତୁମେ ଯଦି ଚାହିଁବ, ମୋତେ ବିକ୍ରି କରିପାରିବ।" ସେଇଠାରେ ପୁଅଟି ଟିକିଏ ସମୟ ଚିନ୍ତା କଲା ଏବଂ କହିଲା, "ଠିକ୍ ଅଛି, ମୁଁ ଆସୁଛି" କହିକି ସେ ଆଗକୁ ଆଗକୁ ଗଲା। ବାଟରେ ଯାଉ ଯାଉ ସେ ଜଣେ ହୀରା ବେପାରୀଙ୍କ ପାଖକୁ ଗଲା। ସେଠି ଯାଇ କହିଲା, "ଆଜ୍ଞା, ଏହି କାଚଟିର ମୂଲ୍ୟ କେତେ ହେବ ଟିକିଏ ବୁଝିଥାନ୍ତି।" ସେ କହିଲେ, "ଠିକ୍ ଅଛି, ଦେଖାଅ।" ସେ ତାକୁ ପରୀକ୍ଷା ନିରୀକ୍ଷା କଲେ ଏବଂ ଦେଖିଲେ ଏହା ଏକ ଦୁର୍ଲଭ ହୀରା। ସେ ସଙ୍ଗେ ସଙ୍ଗେ କହିଲେ, "ବାବୁରେ, ଏହାର ମୂଲ୍ୟ 50 ଲକ୍ଷରୁ ଅଧିକ ହେବ। ତମେ ଯଦି ଚାହିଁବ, ଏହାକୁ ମୋତେ ବିକ୍ରି କରିପାରି ପଇସା ନେଇପାରିବ।" ପୁଅ ଜଣକ କହିଲେ, "ଠିକ୍ ଅଛି ଆଜ୍ଞା, ମୁଁ ଟିକିଏ ଘରୁ ବୁଝିକି ଆସେ।" ଏହାପରେ ସେ ସିଧା ସିଧା ଘରକୁ ଚାଲିଲେ। ବାଟରେ ଗଲାବେଳେ ଚିନ୍ତା କରିବାକୁ ଲାଗିଲେ। ଆଳୁ ବେପାରୀ ବା ଆଳୁ ପରିବା ଦୋକାନୀ ଜଣକ ତାର ମୂଲ୍ୟ 1 କିଲୋ କଲା, ସୁନା ବେପାରୀ ଜଣକ ତାର ମୂଲ୍ୟ 1 ଲକ୍ଷ ଟଙ୍କା କଲା, କିନ୍ତୁ ହୀରା ବେପାରୀ ଜଣକ ତାହାର ମୂଲ୍ୟ 50 ଲକ୍ଷରୁ ଅଧିକ କଲା। ଏସବୁ ପ୍ରଶ୍ନ ତା ମନରେ ଆନ୍ଦୋଳିତ ସୃଷ୍ଟି କଲା। ସେ ଘରେ ଯାଇ ପହଞ୍ଚିଲା ଏବଂ ବାପାଙ୍କୁ ଦେଖା କଲା। ବାପା ପୁଅଠାରୁ ସବୁ କଥା ଶୁଣିଲେ, ହସିଲେ ଏବଂ କହିଲେ, "ପୁଅରେ, କ'ଣ ବୁଝିଲୁ ରେ ପୁଅ? ଲୋକମାନେ ସବୁବେଳେ ମୂଲ୍ୟ କିପରି ଭାବରେ ନିର୍ଦ୍ଧାରଣ କରନ୍ତି ବୁଝିପାରିଲୁ ତ? ମାନେ ସେମାନଙ୍କର ବୁଝିପାରିବା ପଣିବା ଦ୍ୱାରା ମୂଲ୍ୟ ନିର୍ଦ୍ଧାରଣ କରନ୍ତି। ସମସ୍ତେ ପ୍ରତ୍ୟେକ ଜିନିଷର ମାନ ବା ମୂଲ୍ୟ ଜାଣିନଥାନ୍ତି। ସେଇଥିପାଇଁ ସମସ୍ତଙ୍କ ନିକଟରେ ସବୁ ଜିନିଷର ମୂଲ୍ୟ ସମାନ ହେଇନଥାଏ।" ପୁଅ ସବୁକିଛି ବୁଝିପାରିଲା ଏବଂ ବାପାଙ୍କ କଥାକୁ ମାନିଲା, ଘରର ଦାୟିତ୍ୱ ନେଲା ଏବଂ ଏହା ବୁଝିଲା ଯେ ଜୀବନର ମୂଲ୍ୟ ଠିକ୍ ସ୍ଥାନରେ ଠିକ୍ ନିର୍ଣ୍ଣୟ ହେଇଥାଏ। ତେଣୁ ସେତେବେଳେ ପର୍ଯ୍ୟନ୍ତ ଧୈର୍ଯ୍ୟ ସହ ଅପେକ୍ଷା କରିବା ହେଉଛି ବଡ଼ କଠିନ କଥା। ଆଜି ଆମେ ଯେଉଁ କାହାଣୀଟି ଶୁଣୁଥିଲେ, ତାର ନାମ ଥିଲା ଯୋଗ୍ୟତା ଏବଂ ସ୍ଥାନ କୌଣସି ଜିନିଷର ମୂଲ୍ୟ ନିର୍ଦ୍ଧାରଣ କରିଥାଏ। କାହାଣୀଟି ଆପଣମାନଙ୍କୁ କିପରି ଲାଗିଲା? ଆପଣଙ୍କ ମତାମତ ଏ ଭିଡ଼ିଓ ଦେଖିଲା ପରେ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର ମାଧ୍ୟମରେ ଜଣେଇବେ ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।